ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମର ଏହି ପ୍ରବଚନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଆମର ପ୍ରବଚକ ହେଉଛନ୍ତି ମାୟାଧର ପ୍ରଧାନ।
ଖାଲି ସେତିକି ନୁହଁ, ୟାକୁ ପୁଣି ଦୂରରୁ ଦେଖିଥିଲେ କି ନା ଆପଣଙ୍କର ଗୋଦାବରୀଶ ମହାପାତ୍ର। ସିଏ କ'ଣ କହନ୍ତି? କହିଲେ ଗାଈ କ୍ଷୀର ସିନା କୁକୁର ଖାଇବ, ପିଲା ବାଛୁରୀ ମରିବ, ଭଲା ଭଲା ପିଲା ବାଛୁରୀ ମରିବ, ଶଳା ସଢ଼ ମାଛ ମାଂସ ଖାଇଯିବେ, ବାପା ତୋରାଣୀ ପିଇବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେଦିନ ଗୋଦାବରୀଶ ମହାପାତ୍ର ବି ଆଜ୍ଞା ଏହାକୁ ସମର୍ଥନ କଲେ। ଗୋଦାବରୀଶ ମହାପାତ୍ର କହିଲେ ହି ହେଲା ଠିକ୍ କଥା। କହିଲେ ଗାଈ କ୍ଷୀର ସିନା କୁକୁର ଖାଇବ, ପିଲା ବାଛୁରୀ ମରିବ। ଗାଈ କ୍ଷୀର ଆଜ୍ଞା କୁକୁର ଖାଇବ, କିନ୍ତୁ ପିଲା ବାଛୁରୀ ପଛେ ମରିଯାଉ, ଗୋମାତାର ପଛେ ସନ୍ତାନ ହାନି ହଉ, କିନ୍ତୁ କୁକୁରଟା ଆମର ବଞ୍ଚିଥାଉ, କୁକୁର ଛୁଆ ବଞ୍ଚୁ। ଏହା ହିଁ ଆମର ଆଜ୍ଞା ପ୍ରଥା, ଏହା ହିଁ ଏ କଳିଯୁଗର ରୀତି। ଖାଲି ସେତିକି ନୁହଁ, ସେଦିନ ବାଇଦାସ ମହାପ୍ରଭୁ ପୁଣି କହିଲେ ଧର୍ମ ନ କରିବେ କେହି ହେ ଧାର୍ମିକ ରହିବେ ନାହିଁ।
ଧର୍ମ ନ କରିବେ କେହି ହେ ଧାର୍ମିକ ରହିବେ ନାହିଁ।
ଧର୍ମ ଛାଡ଼ିବ ଧରିତ୍ରୀ କମ୍ପିବ, ଧରିତ୍ରୀ କମ୍ପିବ, ଧର୍ମ ଛାଡ଼ିବ ଧରିତ୍ରୀ କମ୍ପିବ।
ଧର୍ମ ଛାଡ଼ିବ ଧରିତ୍ରୀ କମ୍ପିବ।
ନିଧନି ଧନୀ ବୋଲାଇ ମୋ ଭଜ ଅଲେଖ ଭାଇ।
ନିଧନି ହୋଇବେ ଧନୀ ମୋ ଭଜ ଅଲେଖ ଭାଇ।
ସେଦିନ ବାଇଦାସ ମହାପ୍ରଭୁ କହିଲେ ଧର୍ମ ନ କରିବେ କେହି ଧାର୍ମିକ ରହିବେ ନାହିଁ। ଆଜ୍ଞା ସଂସାର ଭିତରେ ସମସ୍ତେ କହିବେ ଆମେ ଧର୍ମ କରୁଛୁ, କିନ୍ତୁ ଧର୍ମର ଧ ଅକ୍ଷର ଜଣା ନଥିବ। ଧର୍ମ କରୁଛନ୍ତି ସତ୍ୟ, କିନ୍ତୁ କେହି ଧର୍ମ କରୁନଥିବେ। ଧର୍ମର ଆଚରଣ କରିବେ ସତ୍ୟ, ଠାକୁର ପୂଜା କରିବେ ସତ୍ୟ, କିନ୍ତୁ କେହି ଠାକୁରଙ୍କୁ ଆଜ୍ଞା ପୂଜା କରୁନଥିବେ। ତାର କାରଣ ସେଦିନ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହୁଁ ପାଇବ ପୟର। ଭାଗବତରେ ଜଗନ୍ନାଥ ଦାସ କହିଲେ ଭକ୍ତି ଅଛି ସତ୍ୟ। ପ୍ରତ୍ୟେକ ଲୋକ ପାଖରେ ଦେଖନ୍ତୁ ଠାକୁରଟିଏ ଆସିଲା, ଚାନ୍ଦା କେଉଁଠି ହେଲା, କେଉଁଠି ଯଜ୍ଞ ଚାଲିଛି, ଭକ୍ତିରେ ମୁଣ୍ଡଟା ନଇଁ ଦେଇ ମୁଣ୍ଡିଆଟେ ମାରିଦେବେ, କିନ୍ତୁ ଆଜ୍ଞା ଅନ୍ତର ଭିତରେ ପ୍ରୀତି ନାହିଁ। ସେଦିନ ଜଗନ୍ନାଥ ଦାସ କହିଲେ ଭକ୍ତି ସାଥିରେ ପ୍ରୀତିଟା ଯଦି ଆଜ୍ଞା ଆପଣଙ୍କର ଏକତ୍ରିତ ନ ହେବ ତାହେଲେ ସେ ଭଗବାନଙ୍କୁ ପାଇପାରିବନି। ଭକ୍ତି ଅଛି କିନ୍ତୁ ପ୍ରୀତି ନାହିଁ। ଏଇଥିପାଇଁ ସେଦିନ ବାଇଦାସ କହିଲେ ଧର୍ମ ନ କରିବେ କେହି ହେ ଆଜ୍ଞା ଧାର୍ମିକ ରହିବେ ନାହିଁ। କହିଲେ ଧର୍ମ କେହି କରିବେନି, ଧାର୍ମିକ କେହି ରହିବେନି, କିନ୍ତୁ ଧର୍ମ ଛାଡ଼ିବ ଧରିତ୍ରୀ କମ୍ପିବ। କହିଲେ ଧର୍ମ ତ ହେବନି, ତେଣୁ ଧରିତ୍ରୀ ମାତ୍ର କମ୍ପିବ, ବାରମ୍ବାର ଭୂମିକମ୍ପ ହେବ, ବାରମ୍ବାର ଏ ପୃଥିବୀ ନିବେରିଜିଆ ହେଇଯିବ, ପୃଥିବୀ ରସାଗାମୀ ହେଇଯିବ, ପୃଥିବୀ ଶସ୍ୟ ଶୂନ୍ୟ ହେଇଯିବ। ବାଇଦାସ ସେଦିନ ଦେଖିଥିଲେ ଦୂରରୁ ଏ କଥା, ସେଇଥିପାଇଁ କହିଲେ ନିର୍ଧନୀ ଧନୀ ବୋଲାଇ। ଯେଉଁମାନେ ନିର୍ଧନୀ, ଯେଉଁମାନଙ୍କର କିଛି ନାହିଁ, ଯେଉଁମାନେ ସମାଜର ନିମ୍ନବନ୍ତ ପୁରୁଷ, ସେମାନେ ଆଜି ଧନୀ ହେଇ, ସେମାନେ ଆଜି କ'ଣ କରିବେ ନା ବିତ୍ତଶାଳୀ ହେଇ ସମାଜରେ ପ୍ରତିପତ୍ତିତା ଲାଭ କରି ଉଚ୍ଚ ଆସନର ଅଧିକାରୀ ହେଇଯିବେ। ସେଇଥିପାଇଁ ଆମ ସଂସାର ଆଜି ଏତେ ତଳକୁ ପଡ଼ିଛି। କିନ୍ତୁ କାହିଁକି ନା ସେଦିନ ବାୟା ବାବା କହିଲେ ପହିଲେ ଆସନ ସେ ଅଧିକାରୀ ବନୁ, ସବସେ ମିଳିଯାଏ ଭଗବତ କୃପା ସେ। କହିଲେ ନିଜକୁ ପ୍ରଥମେ ଆସନର ଅଧିକାରୀ ହେବା ପାଇଁ ସାର୍ଟିଫିକେଟଟା ହାସଲ କରିଦିଅ, ତେବେ ଆଜ୍ଞା ଭଗବାନଙ୍କର କୃପା ଆପଣଙ୍କ ଉପରେ ବର୍ଷଣ ହେବ, ଆପଣ ଉଚ୍ଚ ଆସନର ଅଧିକାରୀ ହେବେ। ସେ ଆସନରେ ବସିଲା ପରେ ଆପଣ ଯଦି ସେ ଆସନର ଅଧିକାରୀ ବୋଲି ସାର୍ଟିଫିକେଟ୍ ହାସଲ କରି ବସିଲେ ଆପଣଙ୍କର ନ୍ୟାୟଟା ଠିକ୍ ରହିବ। କିନ୍ତୁ ଧନ ବଳରେ ଆମେ ନ୍ୟାୟ ଜାଣିନଥିବା, ଧର୍ମ ଜାଣିନଥିବା, କର୍ମ ଜାଣିନଥିବା, ଧନ ବଳରେ ଯଦି ଆଜ୍ଞା ଆସନରେ ବସିଯିବା, ଗୋଟାଏ ବିଚାର ପ୍ରକ୍ରିୟା ଆସିଲା ବେଳକୁ ଆମ ମୁଣ୍ଡ ଢୁକିବନି, ବିଚାର ଆମେ ତୁଟେଇ ପାରିବାନି, ତେଣୁ ଅଧର୍ମ ବ୍ୟାପିବାରେ ଲାଗିବ। ଖାଲି ସେତିକି ନୁହଁ, ବାଇଦାସ ମହାପୁରୁ ପୁଣି କହିନ୍ତି, କହିଲେ ନାୟିକାଏ ନଷ୍ଟ ହେବେ ନ୍ୟାୟ ଧର୍ମ ନ କରିବେ,
ନାୟିକାଏ ନଷ୍ଟ ହେବେ ନ୍ୟାୟ ଧର୍ମ ନ କରିବେ।
ନ ମାନିବେ ବହୁ ଶାଶୁ ଶ୍ୱଶୁରଙ୍କୁ,
ନ ମାନିବେ ବହୁ ଶାଶୁ ଶ୍ୱଶୁରଙ୍କୁ।
ନ ମାନିବେ ବହୁ ଶାଶୁ ଶ୍ୱଶୁରଙ୍କୁ,
ନ ମାନିବେ ବହୁ ଶାଶୁ ଶ୍ୱଶୁରଙ୍କୁ।
ଯୌବନ ବିକି ଖାଇବେ ମୋ ଭଜ ଅଲେଖ ଭାଇ।
ଯୌବନ ବିକି ଖାଇବେ ମୋ ଭଜ ଅଲେଖ ଭାଇ।
ସେଦିନ ନାରୀ ଜାତି ଉପରେ ଅଗ୍ରାଧିକାର ଦେଇଦେଲେ ବାଇଦାସ ମହାପ୍ରଭୁ। କହିଲେ ଯେତେବେଳେ ଆଜ୍ଞା କାହିଁକି ନା ସଂସାରରେ ଯେତେବେଳେ ଧର୍ମ ରହିବନି, ଅଧର୍ମର ସତ୍ତାଟା ବ୍ୟାପିଯିବ, ଧର୍ମଟା ଡୁବିଯିବ, ଠିକ୍ ସେତିକି ବେଳେ ଧର୍ମଟା ରୁହେ କାହା କାନ୍ଧରେ ଆଜ୍ଞା ଜଣେ ନାରୀ କାନ୍ଧରେ ରୁହେ ଧର୍ମ। ଦେଖନ୍ତୁ, ଜଣେ ପୁରୁଷ କାନ୍ଧରେ କସ୍ମିନ କାଳେ ଘରକୁ ଅଧର୍ମ ପ୍ରବେଶ କରେ ନା ନାଇଁ। କାହିଁକି ନା ଘରର ଲକ୍ଷ୍ମୀ ହେଲା ନାରୀ। ସେଦିନ ନାରୀ ଜାତିଙ୍କ ଉପରେ ଦୃଷ୍ଟି ପଡ଼ିଗଲା ବାଇଦାସ ମହାପ୍ରଭୁଙ୍କର। କହିଲେ ପ୍ରଥମେ ନାରୀ ଜାତିଙ୍କୁ ଅଗ୍ରାଧିକାର ଦେଇଦେଲେ। କହିଲେ ଜଣେ ନାରୀ ଯଦି ସୁରକ୍ଷିତ ଘରେ, ତେବେ ଆଜ୍ଞା ସେ ଘରକୁ ଅଧର୍ମ ଆସିବନି। ୟାକୁ ସମର୍ଥନ କରନ୍ତି ଆପଣଙ୍କର ଗୀତା, ଭଗବତ ଗୀତା। ବୋଧ ହୁଏ 5000 ବର୍ଷ ପୂର୍ବରୁ ଭଗବାନ କୃଷ୍ଣ ଏଇ କଥା ତୃତୀୟ ପାଣ୍ଡବ ଅର୍ଜୁନକୁ ସେଦିନ ମହାଭାରତ ଯୁଦ୍ଧ କ୍ଷେତ୍ରରେ ବୁଝେଇଥିଲେ, ଯାହାଦ୍ୱାରା କହିଥିଲେ ଯେଉଁ ଭଗବତ ଗୀତା କହିଥିଲେ ଅଧର୍ମା ବିଭବିତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳ ସ୍ତ୍ରୀ। ସେଦିନ ତୃତୀୟ ପାଣ୍ଡବ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ ମହାଭାରତ ଯୁଦ୍ଧ କ୍ଷେତ୍ରରେ। କହିଲେ ହେ କୃଷ୍ଣ, ଅଧର୍ମା ବିଭବିତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳ ସ୍ତ୍ରୀ, ଅଧର୍ମଟା ଯେତେବେଳେ ଆସିବ ସେତେବେଳେ କେମିତି ଆସିବ ନା ପ୍ରଦୂଷ୍ୟନ୍ତି କୁଳ ସ୍ତ୍ରୀ, ଯେତେବେଳେ ଘରର ସ୍ତ୍ରୀ ଆଜ୍ଞା ଦୂଷିତା ହେଇଯିବ, ଘରର ସ୍ତ୍ରୀ ଯେତେବେଳେ ଦୁଚାରୀ ହେଇଯିବ, ସେତେବେଳେ ଆଜ୍ଞା ତାରି କାନ୍ଧରେ ଅଧର୍ମଟା ଆପଣଙ୍କର ପରିବାରକୁ, ଆପଣଙ୍କ ଘରକୁ ଆସିବ। ଏ କଥା ମୁଁ କହୁନି, ଆପଣଙ୍କର ଗୀତା କହିଥିଲେ। ଗୀତାରେ ସେଦିନ ଭଗବାନ କୃଷ୍ଣଙ୍କୁ ତୃତୀୟ ପାଣ୍ଡବ ଅର୍ଜୁନ ପ୍ରଶ୍ନ କରିଥିଲେ। କହିଲେ ପ୍ରଦୂଷ୍ୟନ୍ତି କୁଳ ସ୍ତ୍ରୀ ସ୍ତ୍ରୀଷୁ ଦୃଷ୍ଣାଶ୍ରୁ ବାସ୍ନେୟ ଜୟତେ ବର୍ଣ୍ଣଶଙ୍କର। ହେ କୃଷ୍ଣ, ଏଇ ସ୍ତ୍ରୀମାନେ, ଘରର ସ୍ତ୍ରୀମାନେ ଯେତେବେଳେ ଦୂଷିତା ହେଇଯିବେ, ସେମାନେ ଦୂଷିତା ହେଇ ଯେଉଁ ଗର୍ଭାଧାନ କରି ସନ୍ତାନ ପ୍ରସବ କରିବେ, ବର୍ଣ୍ଣଶଙ୍କର ସନ୍ତାନ ସବୁ ପ୍ରସବ ହେବେ। ଶଙ୍କର ନରକୈବ କୁଳଘ୍ନାଙ୍କୁଳସ୍ୟ ଚ ପତନ୍ତି ପିତୁର ହିସಂ ଲୁପ୍ତ ପିଣ୍ଡୋଦକ କ୍ରିୟା। କହିଲେ ହେ କୃଷ୍ଣ, ଶଙ୍କର ନରକୈବ କୁଳଘ୍ନାଙ୍କୁଳସ୍ୟ ଚ, କହିଲେ ବର୍ଣ୍ଣଶଙ୍କର ଯେତେବେଳେ ପରିବାରରେ ଜନ୍ମ ନେବେ, ପ୍ରତ୍ୟେକ ପରିବାରରେ ସ୍ତ୍ରୀମାନେ ଧର୍ମାଧର୍ମ ହୁଡ଼ି ପରପୁରୁଷ ସହିତ ବିହାର କରିବେ, ପରପୁରୁଷ ସହିତ ବଜାର ବୁଲିବେ, ସେତେବେଳେ ଯେତେବେଳେ ଘରେ ବର୍ଣ୍ଣଶଙ୍କର ପୁଅଟିଏ ଜନ୍ମ ହେବ, କୁଳଘ୍ନାଙ୍କୁଳସ୍ୟ ଚ, ସିଏ କୁଳଘାତକ ହେବ। ନା ବାପାକୁ ଭଲ ପାଇବ, ନା ମାକୁ ଭଲ ପାଇବ, ନା ପରିବାରକୁ ଭଲ ପାଇବ, ନା ଭାଇ ଭଉଣୀକି ଭଲ ପାଇବ। ତେଣୁ ଆଜ୍ଞା ସେ ବର୍ଣ୍ଣଶଙ୍କର ପୁଅ ଯେତେବେଳେ ଜାତି ଧର୍ମ ପ୍ରଥାକୁ ଉଡ଼ି ପରିବାରର କାହାକୁ ଭଲ ନ ପାଇ ନିଜ ପଥରେ ନିଜେ ଅଗ୍ରାଧିକାର ଦେଇ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବ, ଠିକ୍ ସେତିକି ବେଳେ କହିଲେ ଲୁପ୍ତ ପିଣ୍ଡ ଦୋକ କ୍ରିୟା। ଆଜ୍ଞା ଧର୍ମାଧର୍ମ କିଛି ରହିବନି, ପିଣ୍ଡ କ୍ରିୟା କିଛି ରହିବନି, ଶ୍ରାଦ୍ଧ ବି ସେ ସଂସାରରୁ ଉଠେଇଦେବ। ଏଇ କଥା ମୁଁ କହୁନି, ଆପଣଙ୍କର ଗୀତାରେ ତୃତୀୟ ପାଣ୍ଡବ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ସେଦିନ ପ୍ରଶ୍ନ କରିଥିଲେ। ଏ କଥା କାହିଁକି କହିଲେ ନା ବୋଧ ହୁଏ ସେଦିନ ବାଇଦାସ ମହାପ୍ରଭୁ ଏଇ କଥାକୁ ଆଖି ଆଗରେ ରଖି କହିଥିଲେ। କହିଲେ ନାୟିକାଏ ନଷ୍ଟ ହେବେ ନ୍ୟାୟ ଧର୍ମ ନ କରିବେ,
ନାୟିକାଏ ନଷ୍ଟ ହେବେ ନ୍ୟାୟ ଧର୍ମ ନ କରିବେ,
ନ ମାନିବେ ବହୁ ଶାଶୁ ଶ୍ୱଶୁରଙ୍କୁ,
ନ ମାନିବେ ବହୁ ଶାଶୁ ଶ୍ୱଶୁରଙ୍କୁ,
ଯୌବନ ବିକି ଖାଇବେ ମୋ ଭଜ ଅଲେଖ ଭାଇ।
ଯୌବନ ବିକି ଖାଇବେ ମୋ ଭଜ ଅଲେଖ ଭାଇ।
କହିଲେ ନାୟିକାଏ ନଷ୍ଟ ହେବେ ନ୍ୟାୟ ଧର୍ମ ନ କରିବେ। ଘରର ସ୍ତ୍ରୀ ଯେତେବେଳେ ଆଜ୍ଞା ଦୂଷିତା ହେଇଯାଏ, ଘରର ସ୍ତ୍ରୀ ଯେତେବେଳେ ପରପୁରୁଷଗାମିନୀ ହେଇଯାଏ, ସେତେବେଳେ ଆଜ୍ଞା ନ୍ୟାୟ ରହିବ ନା ନ୍ୟାୟ ରହିବ ନା ଧର୍ମ ରହିବ, ସଂସାରରେ ଆଜ୍ଞା କିଛି ବି ରହିବନି। ନ ମାନିବେ ବହୁ ଶାଶୁ ଶ୍ୱଶୁରଙ୍କୁ। କହିଲେ ଏମିତି ସମୟ ଆସିବ ଯେଉଁ ଶାଶୁ ଶ୍ୱଶୁର ପୂଜ୍ୟ ଆସନରେ ବସିବା କଥା, ବୋହୂ ଆଜ୍ଞା ଶାଶୁ ଶ୍ୱଶୁରଙ୍କୁ ମାନିବନି, ତାଙ୍କୁ ଖାତିରି କରିବନି, ପ୍ରତି କଥାରେ ଜବାବ ଦେବ, ନା ମୁଣ୍ଡରେ ଓଢ଼ଣୀ ରହିବ ନା ଶାଶୁଙ୍କର ଆକଟ ବଚନକୁ ମାନୁଥିବ। ତେଣୁ ଖାଲି ସେତିକି ନୁହଁ, ବାଇଦାସ ମହାପ୍ରଭୁ କହିଲେ ପୃଥିବୀରେ ଯେତେବେଳେ ପ୍ରତ୍ୟେକ ଲୋକ ପାଖରେ ଧର୍ମହୀନ ହେଇଯିବେ, ପ୍ରତ୍ୟେକ ଲୋକ ଯେତେବେଳେ ଧର୍ମ ହାନିରେ ପହଞ୍ଚିବେ, ପୃଥିବୀ ଯେତେବେଳେ ନିବେରିଜିଆ ହେଇଯିବ, ପୃଥିବୀ ଯେତେବେଳେ ଶସ୍ୟ ଶୂନ୍ୟ ହେଇଯିବ, ଠିକ୍ ସେତିକିବେଳେ ଆଜ୍ଞା କ'ଣ ହେବ? କହିଲେ ଦିନକୁ ଦିନ ଲୋକମାନେ ଯେତେବେଳେ ଭକ୍ତି ଥିବ ସତ୍ୟ କିନ୍ତୁ ପ୍ରୀତି ନଥିବ, ସେତେବେଳେ କ'ଣ ହେବ? ବାଇଦାସ ମହାପ୍ରଭୁ ପୁଣି କହିଲେ ଫୁଲ ଫୁଟିଯିବ ଝଡ଼ି ହେ ଫଳ ହୋଇବ ଅଗାଡ଼ି,
ଫୁଲ ଫୁଟିଯିବ ଝଡ଼ି ହେ ଫଳ ଗାଡ଼ି,
ଫୁଲ ଫୁଟିଯିବ ଝଡ଼ି ହେ ଫଳ ହୋଇବ ଅଗାଡ଼ି,
ଫୁଲ ଫୁଟିଯିବ ଝଡ଼ି ହେ ଫଳ ହୋଇବ ଗାଡ଼ି,
ଫନ୍ଦା କଲା ଲୋକ ନ ପାଇ ବିହନ
ମନ୍ଦା କଲା ଲୋକ ନ ପାଇ ବିହନ,
ପଳାଇବେ ଘର ଛାଡ଼ି ମୋ ଭଜ ଅଲେଖ ବାଇ।
ପଳାଇବେ ଘର ଛାଡ଼ି ମୋ ଭଜ ଅଲେଖ ଭାଇ।
ପୃଥିବୀ ନିବିର୍ଜିଆ ହେଇଯିବ ଆଜ୍ଞା, ଧର୍ମ ରହିବନି। ଯେତେବେଳେ ଧର୍ମର ହାନି ହେବ, ବାଧ୍ୟ ହୋଇ ପ୍ରତ୍ୟେକ ଲୋକ ଆଜ୍ଞା ଯେତେବେଳେ ଧର୍ମର ହାନି ଘଟେଇବେ, ବାଧ୍ୟ ହୋଇ ପୃଥିବୀ ରସଶୂନ୍ୟ ହେଇଯିବ, ରସଶୂନ୍ୟ ହେଇଯିବ। ପୃଥିବୀ ଯେତେବେଳେ ଶସ୍ୟ ଶୂନ୍ୟ ହେଇଯିବ, ବାଇଦାସ କହିଲେ ଫୁଲ ଫୁଟିଯିବ ଝଡ଼ି ହେଇ ଫଳ ହୋଇବ ଅଗାଡ଼ି। ଗଛରେ ଆପଣ ଦେଖିବେ ପ୍ରବଳ ମାତ୍ରାରେ ଫୁଲ ଫୁଟୁଥିବ, ଫଳ ବି ସେଇ ପରିମାଣରେ ହେଉଥିବ, କିନ୍ତୁ ଦେଖିଲା ବେଳକୁ ସବୁ ଅଗାଡ଼ି ଆଜ୍ଞା, ବିହନ ଗୋଟିଏ ମିଳିବନି। ବାଇଦାସ ମହାପ୍ରଭୁ କହିଲେ ଫନ୍ଦା କଲା ଲୋକ ନ ପାଇ ବିହନ। ଯେଉଁ ଚାଷୀ ଆଜ୍ଞା ବିଲ ଚାଷ କରିବାକୁ ଯାଏ, ତା ଚାଷ ଜମି ଚାଷ କରିବାକୁ ଯିବ ଆଜ୍ଞା, ନା ହଳ ମଜୁରୀ ପାଇବ ନା ବିହନ ମଜୁରୀ ପାଇବ। ଫନ୍ଦା କଲା ଲୋକ ନ ପାଇ ବିହନ। ଯେତେବେଳେ 5-25 ହଜାର ଖର୍ଚ୍ଚ କରି ଚାଷ କଲା, ଦେଖିଲା ବେଳକୁ 2000 ଟଙ୍କା ଆୟ ହେଲାନି, ମୁଣ୍ଡରେ ହାତ ଦେଇ ଚାଷୀ ଆଜି ବସିବ। ଏଇଭଳି ସମୟ ପହଞ୍ଚିବ ଏ ପୃଥିବୀ ପୃଷ୍ଠରେ। ଏକଥା ମୁଁ କହୁନି, ଆପଣଙ୍କର ବାଇଦାସ ମହାପ୍ରଭୁ କହିଲେ। ଏଇ ସମୟ ଭିତରେ ବାଧ୍ୟ ହୋଇ ସେ ଲୋକ କ'ଣ କରିବ ନା, ଯିଏ 5-25 ହଜାର ଖର୍ଚ୍ଚ କରି ଚାଷ କରିଥିବ, ଯଦି ବିହନ ନ ପାଇଲା ଆଜ୍ଞା, ଏ ଅମଳ ହେଲା ବେଳକୁ ଲାଭ ଦୂରେ ଥାଉ, କ୍ଷତି ପହଞ୍ଚିଲା। ବାଧ୍ୟ ହୋଇ ମନ ଦୁଃଖରେ କ'ଣ କରିବ ନା, ଫନ୍ଦା କଲା ଲୋକ ନ ପାଇ ବିହନ ପଳାଇବ ଘର ଛାଡ଼ି। ବାଧ୍ୟ ହୋଇ ସେ ଘର ଛାଡ଼ି ଦାଦନ ଖଟିବାକୁ ଯିବ। ଓଡ଼ିଶା ରାଜ୍ୟରୁ ଆଜ୍ଞା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବ। ଏକଥା ମୁଁ କହୁନି, ବାଇଦାସ କହିଲେ। କହିଲେ ଫନ୍ଦା କଲା ଲୋକ ନ ପାଇ ବିହନ ପଳାଇବେ ଘର ଛାଡ଼ି। କିନ୍ତୁ ଏମିତି ସମୟ ଥିଲା, ହିଡ଼ ମାଟି ହିଡ଼ ଉପରେ ଲଦି ଆମର କିଛି ଅଭାବ ଅସୁବିଧା ନଥିଲା। ଆଜି ଦେଖନ୍ତୁ, ସମସ୍ତେ ଆଜି ପରରାଷ୍ଟ୍ରକୁ ଗଲେ ଦାଦନ ଖଟିବାକୁ। କାହିଁକି ନା କର୍ମଶୂନ୍ୟ। ଏଣେ ଚାଷ କଲେ ବିହନ ମିଳୁନି, ଏଣେ ରୋଜଗାର ନାହିଁ। ବାଧ୍ୟ ହୋଇ କୌଣସି ମତେ କୁଟୁମ୍ବକୁ ପ୍ରତିପୋଷଣ କରିବା ପାଇଁ ପର ଦୁଆରେ ଆମକୁ ମୁଣ୍ଡ ବିକିବାକୁ ପଡ଼ିବ। ଖାଲି ସେତିକି ନୁହଁ, ଏଇ କଥାକୁ ସମର୍ଥନ କଲେ ସେଦିନ ଆପଣଙ୍କର ଜଣେ ସନ୍ଥ ଭୀମ ଭୋଇ। ସିଏ କ'ଣ କହନ୍ତି? କହିଲେ ଚଷିବେ ଦଣ୍ଡା ଗୋଚର ନ ମାନିବେ କେହି।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ପ୍ରୋଗ୍ରାମକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।